ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଆଉ ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡିର ପାୱାର ଶୋ, ଗାଁ ଗାଁରେ ନବୀନ ମ୍ୟାଜିକ୍। ପଞ୍ଚାୟତ ନିର୍ବାଚନ ଗଣତିର ପ୍ରଥମ ଦିନରେ ବିଜୁ ଜନତା ଦଳ କରିଛି ଜବରଦସ୍ତ ପ୍ରଦର୍ଶନ। ପ୍ରଥମ ଦିନରେ ଗଣତି ହୋଇଥିବା 315 ଜିଲ୍ଲା ପରିଷଦ ଆସନରୁ 280 ଆସନରେ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି। ବଡ଼ କଥା ହେଉଛି, ବିଜେପିକୁ ପଛରେ ପକାଇଛି କଂଗ୍ରେସ। କଂଗ୍ରେସ 16ଟି ସ୍ଥାନରେ ଆଗୁଆ ଥିବାବେଳେ ବିଜେପି 14ଟିରେ ଆଗୁଆ ରହିଛି। ଅନ୍ୟାନ୍ୟ 5ଟି ଆସନରେ ଆଗୁଆ ରହିଛନ୍ତି। 2017 ମସିହାରେ ଏହି 315 ଆସନରୁ ବିଜେଡି 152ଟିରେ ବିଜୟୀ ହୋଇଥିବା ବେଳେ ବିଜେପି ଜିତିଥିଲା 120 ଆସନ। ଆଉ କଂଗ୍ରେସ ଖାତାକୁ ଯାଇଥିଲା 34ଟି ସିଟ୍। ଅନ୍ୟ ଦଳ 8ଟି ଆସନ ହାତେଇଥିଲେ। ହେଲେ 2017 ରେଜଲ୍ଟକୁ ତୁଳନା କଲେ ଏଥର ବିଜେଡି ଅଧିକ 120ଟି ଆସନରେ ବିଜୟୀ ହେବାକୁ ଯାଉଛି, ଯେତେବେଳେ କି ବିଜେପି ହାତରୁ ଖସିଛି ପ୍ରାୟ 100 ଆସନ। ଆଉ କଂଗ୍ରେସ ଅଧା ଆସନ ହରାଇବାକୁ ଯାଉଛି। କଂଗ୍ରେସର ବିଶେଷ କ୍ଷତି ହୋଇନି, କିନ୍ତୁ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ବିଜେଡି କହିଛି ଯେ ଗାଁ ଲୋକଙ୍କ ସହିତ ଯୋଡ଼ି ହୋଇଛି ଶାସକ ଦଳ, ତେଣୁ ନବୀନଙ୍କୁ ଭରସା କରି ଭୋଟ ଦେଇଛନ୍ତି ଲୋକେ। ହେଲେ ବିଜେପି କହିଛି ବିଜେଡି ସବୁ କଳବଳ ଲଗାଇ ଦେଇଛି ଏବଂ ଜିତିଛି। ବିଜେପି ପାଖରେ ଅର୍ଥ ସମ୍ବଳ ସୀମିତ ଥିଲା, ତେଣୁ ଗ୍ରାଉଣ୍ଡରେ ଫାଇଟ୍ ଦେଇପାରିଲା ନାହିଁ। ସେପଟେ କଂଗ୍ରେସ କହିଛି ଯେ ଦଳ ଭଲ କରିବ ଏବଂ ଦ୍ୱିତୀୟ ସ୍ଥାନରେ ରହିବ।
ବିଜୁ ଜନତା ଦଳର ଆଶାତୀତ ସଫଳତା ମିଳିବ ଏଥର, ଏଥିରେ ଟିକେ ମଧ୍ୟ ସନ୍ଦେହ ନାହିଁ। ବିରୋଧୀ ଦଳ ଯାହା କରିଛନ୍ତି ସେଟା ଲୋକ ଜାଣିଛନ୍ତି, ସେ କହିବାର କିଛି ତାର ମାନେ ନାହିଁ। କିନ୍ତୁ ବିଜୁ ଜନତା ଦଳ ଲୋକଙ୍କର ସାଙ୍ଗରେ ରହିଛି, ଲୋକଙ୍କ ସମସ୍ୟା ସାଙ୍ଗରେ ରହିଛି। ଲୋକ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି ଏବଂ କରିବେ। ଦେଖିବେ, ଫଳାଫଳରୁ ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିତ ଭାବରେ ମତ ଯିବ।
ଜେନେରାଲ ଇଲେକ୍ସନ, ବାଇ ଇଲେକ୍ସନ ଯେମିତି ଲଢ଼ୁଛି ବିଜୁ ଜନତା ଦଳ ଏଥର ସେମିତି ଲଢ଼ିଲା। ତେଣୁ ଆମେ ସେ ସ୍ତର ପର୍ଯ୍ୟନ୍ତ ଯାଇପାରିଲୁ ନାହିଁ, ସରକାରୀ କଳକୁ ବ୍ୟବହାର କରିପାରିଲୁ ନାହିଁ ଆମ ପାଖ ସ୍ୱାଭାବିକ ଭାବରେ, ଏବଂ ସେ ଅର୍ଥବଳ ମଧ୍ୟ ଆମ ପାଖରେ ନାହିଁ, ଯେଉଁ ଅର୍ଥବଳ ବିଜୁ ଜନତା ଦଳ କଲା। ତେଣୁ ଆମର ରେଜଲ୍ଟ ଖରାପ ହେଇଛି।
ଟେରରିଜିମ୍ କରିକିରି ବିଜେଡି ଭୋଟ ଗୁଡ଼ାକ ନେଇ ଯାହା ବି ହେଇଯାଉ, ଟୋଟାଲ କାଉଣ୍ଟିଂ ପରେ କଂଗ୍ରେସ ସେକେଣ୍ଡ ପୋଜିସନ୍ ରହିବ, ଥାର୍ଡ ରହିବ ବିଜେପି, ଆଉ ବିଜେଡି ତ ଦଖଲ କରି ରହିଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି।